Jungle. Audio Jungle.
ପରଲୋକରେ ବଲିଉଡର ଜଣାଶୁଣା ଗାୟିକା ଆଶା ଭୋଁସଲେ। ରବିବାର ଏହି ବର୍ଷୀୟାନ ଗାୟିକାଙ୍କ ଦେହାନ୍ତ ହୋଇଥିବା ବେଳେ ସବୁଠି ଖେଳିଯାଇଛି ଶୋକର ଛାୟା। ସୋମବାର ତାଙ୍କର ଅନ୍ତିମ ଦର୍ଶନ ପାଇଁ ବଲିଉଡ କଳାକାରଙ୍କ ଠାରୁ ଆରମ୍ଭ କରି କ୍ରିକେଟର ସମସ୍ତେ ପହଞ୍ଚିଛନ୍ତି। ଏହି ଅବସରରେ ଆଶାଙ୍କ ଘରେ ପହଞ୍ଚିଥିଲେ ଭାରତୀୟ କ୍ରିକେଟର ମହମ୍ମଦ ସିରାଜ, ଯେଉଁଠାରେ ସେ ଆଶା ଭୋଁସଲେଙ୍କ ନାତୁଣୀ ଜନାଇଙ୍କୁ ଖୋଜୁଥିବା ଦେଖିବାକୁ ମିଳିଥିଲା। ଆଉ ଯେତେବେଳେ ଜନାଇ ସିରାଜଙ୍କୁ ଦେଖିଥିଲେ, ଜାବୁଡ଼ି କାନ୍ଦିବାକୁ ଲାଗିଥିଲେ। ଭାବ ବିହ୍ୱଳ ସମୟର ଏହି ଭିଡିଓ କ୍ୟାମେରାରେ କଏଦ ହୋଇଥିବା ବେଳେ ଏହା ବେଶ ଭାଇରାଲ ହେଉଛି, ଯେଉଁଥିରେ ୟୁଜର୍ସ ମାନେ ଦୁଃଖ ଇମୋଜି ସହ ସେୟାର କରୁଥିବା ମଧ୍ୟ ଦେଖିବାକୁ ମିଳୁଛି। ସିରାଜଙ୍କୁ ଭାଇ କରିଛନ୍ତି ଜନାଇ। ଉଭୟ ଅନେକ ସମୟରେ ଏକାଠି ନଜର ଆସିଥିବା ମଧ୍ୟ ଦେଖିବାକୁ ମିଳିଛି। ଏମିତିକି ସିରାଜଙ୍କୁ ସେ ରାକ୍ଷୀ ବାନ୍ଧିଥିବାର ଭିଡିଓ ମଧ୍ୟ ପୋଷ୍ଟ କରାଯାଇଛି। ସିରାଜ ଏବଂ ଜନାଇଙ୍କ ପରିବାର ମଧ୍ୟରେ ଭଲ ସମ୍ପର୍କ। ଅନେକ ସମୟରେ ସେ ଆଶାଙ୍କ ଘରକୁ ମଧ୍ୟ ଯାଇଥିବା ବେଳେ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ଯେଉଁ କାରଣରୁ ଆଇପିଏଲ ଚାଲିଥିଲେ ସୁଦ୍ଧା ସିରାଜ ଶ୍ରଦ୍ଧାଞ୍ଜଳି ଦେବାକୁ ପହଞ୍ଚିଥିଲେ ଏବଂ ସେ ବେଶ ଭାବପ୍ରବଣ ହୋଇଥିବା ଦେଖିବାକୁ ମିଳିଛି। ସେପଟେ ଆମେ ଯଦି ଜନାଇଙ୍କ ସମ୍ପର୍କରେ କହିବା, ତାହେଲେ ସେ ହେଉଛନ୍ତି ଆଶା ଭୋଁସଲେଙ୍କ ନାତୁଣୀ। ସେ ପଣ୍ଡିତ ଦୀନାନାଥ ମଙ୍ଗେଶକରଙ୍କ ଝିଅ। ସେ ବଲିଉଡରେ ପାଦ ଥାପିବା ପାଇଁ ପ୍ରସ୍ତୁତି ଜାରି ରଖିଛନ୍ତି। ସେ ପ୍ରାଇଡ ଅଫ ଇଣ୍ଡିଆ ଫିଲ୍ମ ଜରିଆରେ ଡେବ୍ୟୁ କରିବା ପାଇଁ ଯାଉଛନ୍ତି, ଯେଉଁଥିରେ ସେ ମରାଠୀ ରାଣୀ ଭୂମିକାରେ ନଜର ଆସିବାକୁ ଯାଉଛନ୍ତି।